Hi friends, this is Odia News Boy. ଦର୍ଶକ ବନ୍ଧୁ, ବହୁ ପୂର୍ବ ବର୍ଷରୁ ଆମ ଓଡ଼ିଶାର ପ୍ରତ୍ୟେକ କିଛି କିଛି ଗାଁରେ ଜଳଦେବତା ବିଷୟରେ ଆଲୋଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆସିଯାଇଛି 2022। ତ 2022ରେ ବର୍ତ୍ତମାନ ଆପଣମାନେ ଦେଖିଥିବେ କି ଆପଣଙ୍କ ମୋବାଇଲକୁ ନିହାତି ଏଇଭଳି ଭାବରେ ଏକ ଭିଡ଼ିଓ ଆସିଥିବ, ଯାହାକି ଆପଣଙ୍କ ଆଖି ସେଇ ଭିଡ଼ିଓ ଉପରେ ନିହାତି ପଡ଼ିଥିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି ଆମ ଲୋକାଲରେ ବ୍ରାହ୍ମଣୀ ନଦୀରେ ଏହି ଜୀବଟି ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ପ୍ରାୟ ଲୋକ ଏହାକୁ କହୁଛନ୍ତି ଜଳଦେବତା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ସତ୍ୟତା କ'ଣ? ସତରେ କ'ଣ ଜଳଦେବତା ବାହାରିଛନ୍ତି ନା ଆଉ କିଛି? ତେବେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଏହି ଭିଡ଼ିଓର ରହସ୍ୟ କ'ଣ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଆପଣ ଯେଉଁ ଭିଡ଼ିଓଟି ସ୍କ୍ରିନ୍ରେ ଦେଖୁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୌଣସି ପ୍ରକାର ଆମ ଓଡ଼ିଶାର କୌଣସି ଜିଲ୍ଲାରେ, କୌଣସି ଗାଁରେ ଏହି ପ୍ରକାର ଜଳଦେବତା ଦେଖାଯାଉ ନାହାନ୍ତି। କାରଣ ଏହି ଭିଡ଼ିଓ ପଛର ସତ୍ୟତା ଆପଣଙ୍କୁ କହିବାକୁ ଗଲେ, ଏହି ଭିଡ଼ିଓଟି ହେଉଛି ଜାପାନ ଦେଶର। ତ ଜାପାନ ଦେଶର କିଛି ବର୍ଷର ବ୍ୟବଧାନ ମଧ୍ୟରେ ତାଙ୍କର ସେଠି ଏକ ପର୍ବ ଚାଲିଥାଏ, ଯେଉଁ ପର୍ବରେ ଏହି ପ୍ରକାର ଜୀବ ବା ଏହି ପ୍ରକାର ଜୀବ ଆକୃତିର ପ୍ଲାଷ୍ଟିକରେ ତିଆରି ହୋଇଥାଏ, ଯାହାକି ସେ ପାଣିରେ ବୁଡ଼ି ରଖିଥାନ୍ତି ଏବଂ ତାଙ୍କୁ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ବାହାର କରିଥାନ୍ତି। କିମ୍ବା କିଛି ଲୋକ ଅଛନ୍ତି, ଏହାକୁ ନିଜ ଦେହରେ ପିନ୍ଧିକି ସେ ପାଣି ଭିତରେ ବୁଡ଼ି ରହିଥାନ୍ତି ଏବଂ ଏହାଦ୍ୱାରା ତାଙ୍କର ପର୍ବରେ ସମସ୍ତ ଲୋକକୁ ତାଙ୍କର ପରିବେଷଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ହେଉଛି ଅସଲି ଭିଡ଼ିଓ, ଯାହାକି ଆପଣ ଦେଖିପାରୁଥିବେ ବାହାରେ ଏକ ପ୍ଲାଷ୍ଟିକ୍ ଆକୃତିର ଏହି ମୂର୍ତ୍ତିଟି ରଖାଯାଇଛି, ଯାହାକି ଏହି ମୂର୍ତ୍ତିକୁ ପାଣି ଭିତରେ ରଖିକି ଲୋକମାନଙ୍କୁ ସେମାନେ ଦେଖାଉଛନ୍ତି। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଏକ ସ୍କ୍ରିନସଟ୍ ଦେଖିପାରୁଥିବେ, ଯାହାକି 6 ବର୍ଷ ପୂର୍ବରୁ ବହୁତ ପୁରୁଣା ଭିଡ଼ିଓ, ଯାହାକି ଏହି ଭିଡ଼ିଓଟି କିଛି ଲୋକ ଡାଉନଲୋଡ଼ କରିକି ଆମ ଓଡ଼ିଶାରେ ସବୁଆଡ଼େ ଭାଇରାଲ କରୁଛନ୍ତି ଏବଂ କହୁଛନ୍ତି ଯେ ଏହା ହେଉଛି ଏକ ଜଳ ଦେବତା। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓର ସତ୍ୟତା ନିହାତି ଭାବରେ ଜାଣିପାରିଲେ। ତ ଏ ଭିଡ଼ିଓକୁ ନିହାତି ଆପଣଙ୍କ ସାଙ୍ଗସାଥି ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଭିଡ଼ିଓର ସତ୍ୟତା ଜାଣିପାରିବେ ଏବଂ ତାଙ୍କ ମନ ଭିତରେ ଯାହା ବି ଭ୍ରମ ସୃଷ୍ଟି ହୋଇଛି ତାଙ୍କର ଦୂର ହୋଇପାରିବ। ତ ଫ୍ରେଣ୍ଡ, ସିଏ ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ସବୁକିଛି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.